ରାବଣର ଭଉଣୀ ସୁପର୍ଣ୍ଣଖା ଗୋଟାଏ ଦିନ ରାମ ପାଖରେ ପହଞ୍ଚିଲା, ଯାଇ ସୁନ୍ଦର ବେଶକୁ ପରିବର୍ତ୍ତନ କଲା। ଗୋସ୍ୱାମୀ ଲେଖିଲେ, ନାମ ସୁପର୍ଣ୍ଣଖା ରାବଣ କେ ବହେନି, ଭଉଣୀ ଭଉଣୀ, ଦୁଷ୍ଟ ହୃଦୟ ଦାରୁଣ ଦୁଃଖ ଅହିନି, ଅହିନି ବୋଲେ ସର୍ପ। ସିଏ ଆଉ ଚିନ୍ତା କରିପାରୁନି ଭଗବାନଙ୍କ ପାଖରେ କିଛି ମାୟା ରହେ। ଯେମିତି ଭଗବାନଙ୍କୁ ରାମାୟଣରେ ଦିଥର ପରୀକ୍ଷା କରିଛନ୍ତି, ତିନିଥର, ତିନିଟା ଲୋକ। ଗୋଟା ହଉଛି ପ୍ରଥମ ପରୀକ୍ଷା ହଉଛି ସତୀ, ଦ୍ୱିତୀୟ ପରୀକ୍ଷା ହଉଛି ସୁଗ୍ରୀବ ସୁପର୍ଣ୍ଣଖା, ତୃତୀୟ ପରୀକ୍ଷା ହଉଛି ସୁଗ୍ରୀବ। ଆଉ କେହି କରିନାହାନ୍ତି। ଇଏ ତିନି ଜଣ ଯାକେ ଭଗବାନଙ୍କୁ ପରୀକ୍ଷା କରିଛନ୍ତି। ସେଥିରେ ସୁନ୍ଦର ବେଶ ଧରିକିରି ପହଞ୍ଚି ଯାଇଛି, ଭଗବାନ ରାମ ପଚାରିଲେ, ମା ତୁ କିଏ? ନା ନାମ ସୁପର୍ଣ୍ଣଖା ରାବଣ କେ ବେନି, ନାମ ସୁପର୍ଣ୍ଣଖା ରାବଣ କେ ବେନି। କହିଲେ ମୋ ନାମ ହଉଛି ସୁପର୍ଣ୍ଣଖା, ମୁଁ ରାବଣର ଭଉଣୀ। ଭଗବାନ ପଚାରିଲେ, ମା ରାବଣ କିଏ, ତୁ କୂଳରେ କଣ? ନା କୂଳରେ ମୁଁ ସାଧବୀ, ମୁଁ ହଉଛି ବ୍ରାହ୍ମଣୀ କନ୍ୟା, ମୋର କୂଳ ଏମିତି, ମୋ ଭାଇ ହଉଛି ଦଶାନନ, ଯିଏ ତ୍ରିଭୁବନ ଜୟ କରିଛି, ଯାହାର ଇଏ ସମସ୍ତ ଇଏ ଯେତେ ଜଗତ ଯାହାର। ଭଗବାନ କହିଲେ ହଁ, ହେଲେ କଣ ପାଇଁ ଆସିଛୁ? ନା ଜାଣିଲେ ମୁଁ ଏତେ ଜୀବନରେ ଏତେ ପୁରୁଷ ଦେଖିଛି, ତୋ ଭଳିଆ ପୁରୁଷ ଜଗତରେ ଦେଖିନି, ଆଉ ତୋତେ ଦେଖିକିରି ମୋ ମନଟା ଟିକେ ଟିକେ ମାନୁଛି ବାହା ମାନେ ବିବାହ ମାନେ ରାମଙ୍କ ଭଳିଆ ପୁରୁଷକୁ ଦେଖିକିରି କହୁଛି ଟିକେ ଟିକେ ମନ ମୋର ମାନୁଛି, ସେଇ ଯୋଗୁଁ ମୋ ଜୀବନରେ ମୁଁ କୁମାରୀ ହେଇକିରି ଅଛି। ମିଛ କହିଲା, ମୁଁ କୁମାରୀ ହେଇକିରି ଅଛି କେବଳ ତୋ ଭଳି ପୁରୁଷଟାକୁ ବିବାହ। ଭଗବାନ କହିଲେ ହଁ ଠିକ ଅଛି ଯେ, ତୁ ଜାଣିଛୁ ମୁଁ ହଉଛି କିଏ? ନା ତୁମେ କିଏ ପରିଚୟ, ତୁମେ କିଏ? ନା ନାମ ମୋର ରାମଚନ୍ଦ୍ର ଦଶରଥ ସୁତ, ନାମ ମୋର ରାମଚନ୍ଦ୍ର ଦଶରଥ ସୁତ, 14 ବରଷ ଲାଗି ବନେ କରେ ବାସ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ଏ ଅଟେ ଧର୍ମପତ୍ନୀ ନାମ ତାର ସୀତା, ଜଗତ ଜନନୀ ଯେ ମିଥିଳା ପ୍ରାଣ ଦାତା।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ରାମ
ଲଖନ ସିୟା ସୁନ୍ଦର ଶ୍ୟାମ।
ସାନ ଭାଇ ସୌମିତ୍ରୀ ଅଛନ୍ତି ସଙ୍ଗରେ, ଫଳ ପାଇ ଯାଇଅଛି ଅରଣ୍ୟ ମଧ୍ୟରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ଭଗବାନ ସିଦ୍ଧାନ୍ତ କରିଦେଲେ, କହିଲେ ମୋ ନାଁ ହଉଛି ରାମ, ଇଏ ହଉଛନ୍ତି ମୋର ପତ୍ନୀ ଧର୍ମପତ୍ନୀ ସୀତେ, ଆଉ ମୋ ପାଖରେ ସାନ ଭାଇ ଅଛି, ସେ ଫଳ ଆଣିବାକୁ ବନସ୍ତକୁ ଯାଇଛି। ହେ ସୁନ୍ଦରୀ, ତୁମେ ତ କହୁଛ ଏଡ଼େ ବଡ଼ ରାଜାର ଭଉଣୀ, ତୁମେ ତ ତ୍ରିଭୁବନ ବୀରର ଭଉଣୀ, ପୁଣି କୂଳରେ ସାଧବୀ ବ୍ରାହ୍ମଣୀ କନ୍ୟା। ଆମେ ହଉଛୁ କ୍ଷତ୍ରିୟ ଲୋକ, ବ୍ରାହ୍ମଣକୁ ବିବାହ କରିପାରିବୁ? ନା ନାଇଁ, ମୋ ମନ ମାନିଛି ମାନେ ମୁଁ ବିବାହ ହେବି। ନା ବା, ମୁଁ ଗୋଟା ମାନେ ସତ୍ୟ କରିଛି, ଆମ କୂଳର ଗୋଟା ସତ୍ୟ ଅଛି, ମୁଁ ସତ୍ୟ କରିଛି, ମୁଁ ଏକ ପତ୍ନୀ ବନେ, ମୁଁ ଗୋଟିଏ ପତ୍ନୀ ଗ୍ରହଣ କରିବି। ନା ରାଜା ଦଶରଥଙ୍କ ନାଁ ଶୁଣୁଛି 750 ରାଣୀ।
ଆଉ ତୁମେ କାହିଁ ଗୋଟିଏ ପତ୍ନୀ ଗ୍ରହଣ କରିବ? ନା, ମୁଁ ବିବାହ କାଳରେ ଶପଥ କରିଛି ଗୋଟାଏ ପତ୍ନୀ ଗ୍ରହଣ କରିବି। ଭଗବାନ ଜାଣିଗଲେ, କହିଲେ ମା ସୂର୍ପଣଖା, ଇଏ ହଉଛି ଜଣେ ବୈଧବ ନାରୀ, ୟାର ସ୍ୱାମୀ ନା ବିଦୁଜିହ୍ୱା, ବୁଝିଲେ ନାଇଁ? ଇଏ ସୁନ୍ଦର ବେଶ ସଜେଇକି ମୋ ପାଖକୁ ଆଇଛି। କହିଲେ ମା, ମୁଁ ମନା କରୁନି, କିନ୍ତୁ ମୁଁ ବିବାହ ହେବିନି। ଦେଖିଲୁ ଦେଖିଲୁ, ମୋ ସାନ ଭାଇ ଆସୁଛି। ସୂର୍ପଣଖା ଲକ୍ଷ୍ୟ କରିଦେଲା, ସୌମିତ୍ରୀ ଜଙ୍ଗଲରୁ ଫଳମୂଳ ଧରିକି ଫେରୁଥାନ୍ତି। ଲକ୍ଷ୍ୟ ପଡ଼ିଲା, କହିଲା ଏଇଟା କାଳିଆ ପିଲାଟା, ଏଇଟା ଆମେ ବିବାହ ହେବା, ଏଇଟା ବଢିଆ ଗୋରା ପିଲାଟା, ଏଇଟା ବିବାହ ହେବା। ଆଜିକାଲି ଝିଅ ପିଲା କଣ ପସନ୍ଦ କରନ୍ତି? କାଳିଆ ପିଲାକୁ ନା ଗୋରା ପିଲାକୁ? କାହାକୁ? ଗୋରା ପିଲାକୁ। ଗୋରା ହେଇଥିବ, ସୁନ୍ଦର ହେଇଥିବ, ଚାକିରି କରିଥିବ, ବାକିରି କରିଥିବ, ଗୁଣକୁ ନାହିଁ। ସେଇଥିପାଇଁ କୁହାଯାଏ ରୂପ ଥିଲେ ପଛେ ଗୁଣ କଣ ହଜାର,
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ହେଲେ ଥାଉ ପଛେ ଗୁଣ ହଜାର, ବୁଝିଲା ନାଇଁ? କହିଲେ ଇଏ ରୂପ ରସ ରଙ୍ଗ ଇଏ ସବୁ ଦରକାର ନାହିଁ, କିନ୍ତୁ ଆଜିର ଦରକାର ଗୁଣ ଦେଖିକିରି ଗୁଣେ ଚିହ୍ନେ ଗୁଣିଆ, ଇଏ ଗୁଣ ଦେଖିକିରି ବିବାହ ହେବା କଥା। ଆଉ ସେ ସିଷ୍ଟମ ନାହିଁ, ବଦଳି ଗଲାଣି, ବୁଝିପାରିଲେ ନାହିଁ? ସବୁ ରୂପ ଦେଖି ବିବାହ ହେଉଛି। ସୂର୍ପଣଖା ସେଇ କଥା ଚିନ୍ତା କଲା, କହିଲା ଇଏ ରୂପକୁ ବିବାହ ହେଇକି ଲାଭ ମୋର କଣ ଅଛି? ଏଇ ଯୋଉ ସୌମ୍ୟକାନ୍ତି ଶରୀର, ଗୌର ରଙ୍ଗର ଏଇ ଯୋଉ ସୁଢାଳ ପୁରୁଷ, ଇଏ ମୋର ବିବାହ, ୟାକୁ ବିବାହ ହେଲେ ଚଳିବ। କହିଲେ ମା, ତା ସ୍ତ୍ରୀ ଆସିନି ବନକୁ, ସେ ବୋହୂ ପିଲା ଆସିନି, ଯଦି ତୁ ପାରିବୁ, ମୋ ଲକ୍ଷ୍ମଣଟା ହଇରାଣ ହେଉଛି, ତୁ ତାକୁ ବିବାହ, ତାକୁ ବର ବରେ ମାନେ ବିବାହ ହବ, ମୁଁ ସେଥିରେ ରାଜି। ନା ହଉ ଠିକ ଅଛି। ଲକ୍ଷ୍ମଣ ପହଞ୍ଚିଲା। ଲକ୍ଷ୍ମଣ ଫଳମୂଳ ଥୋଇଲେ, କୁଡ଼ିଆରେ ବସିଲେ, ହାତ ଯୋଡ଼ି ଭଗବାନଙ୍କ ପାଖରେ ବସିଲେ। ସୂର୍ପଣଖା ଛିଡ଼ା ହେଇଛି, ବେଶ ପରିବର୍ତ୍ତନ ହେଇଛି, ସତକ ହେଉଛି ରମ୍ଭା ଉର୍ବଶୀ ଭଳିଆ ଦେଖାଯାଉଛି। ଭଗବାନ କହିଲେ ଲକ୍ଷ୍ମଣରେ, ଏ ସୁନ୍ଦରୀ ଝିଅ କଣ କହୁଛି? ନା କଣ କହୁଛି ପ୍ରଭୁ? ନା ଇଏ ତେତେ ବିବାହ ପାଇଁ କହୁଛି। କହିଲେ ହଁ ପ୍ରଭୁ, ଆପଣ ଯଦି କହିବେ ଆଉ କିଏ ଅରାଜି ହବ? ଆପଣ ଯଦି କହିବେ ମୁଁ ବିବାହ ହେବି ଆଉ। ହେଲେ ମା, ତୋର ବିବାହ ହେଲା ପରେ ଗୋଟେ ଏନଗେଜମେଣ୍ଟ କରିବା ନା ନାହିଁ? ଏଇ ଭାଇଙ୍କ ଆଗରେ କେମିତି ହବ ଏଇଟା? ଆଉ ନା ଟିକେ ଦୂରକୁ ଆଇଲେ। ଭଗବାନ ପଚାରିଲେ ଲକ୍ଷ୍ମଣ କଣ ହଉଛି? ନା ପ୍ରଭୁ, ଆମେ ସ୍ୱାମୀ ସ୍ତ୍ରୀ ହବୁ ନା, ଆମେ ଟିକେ ଏକାନ୍ତରେ ବସିକି କଥାବାର୍ତ୍ତା ହବୁ, ଦୁଃଖ ସୁଖ ହବୁ, ସିଏ ତା ଲଭ କଥା କହିବ, ମୁଁ ମୋର ଲଭ କଥା କହିବି, ତାପରେ କଥାବାର୍ତ୍ତା ହେଇକି ବିବାହ ହବ ନା। ଆଉ ଆଜିକାଲି ଯେମିତି ହଉଛି, ଏଇ ପଳେଇ ଆସ, ପୁଅ ବୋହୂ ଏକୁଟିଆ ବଇଥାନ୍ତୁ, ହଉନି? ସେମିତି ସୂର୍ପଣଖାକୁ ଲକ୍ଷ୍ମଣ ନେଇକିରି ଟିକେ ଦୂରକୁ ଚାଲିଗଲେ। ହାତ ଯୋଡ଼ି ପଚାରିଲେ, କହିଲେ କଣ? କହିଲା ମୁଁ ଦେଖିକି ତମକୁ ଭାଇ ଯେହେତୁ କହିଛନ୍ତି, ମୁଁ ଦେଖିକିରି ପୁରା 100% ରାଜି। ହେଲେ ମା, ନା ମା କଣ ଡାକୁଛ? ନା ନାଇଁ। ହେଲେ ସୁନ୍ଦରୀ, ଏ ସବୁ ଯେ ଯୋଉ ସ୍ୱାମୀ ସ୍ତ୍ରୀ ଯୋଉ ସୁଖ ସିଏ ମିଳିବନି। ନା ସ୍ୱାମୀ ସ୍ତ୍ରୀ ସୁଖ ମିଳିଲେ ମୁଁ କାହିଁ ବାହା ହେବି? ନା କାହିଁ ମିଳିବନି? ନା ଦେଖ, ଶାସ୍ତ୍ରମାନଙ୍କ ନିଷେଧ ଦିବସେ ଶୃଙ୍ଗାର। ଶାସ୍ତ୍ରମାନଙ୍କର ନିୟମ ନାହିଁ ଦିବସରେ ଶୃଙ୍ଗାର କରିବା। ଶୃଙ୍ଗାର ସଦାବେଳେ ରାତିରେ ହୁଏ, ଇନ୍ଦ୍ରିୟ ସୁଖ। କିନ୍ତୁ ମା, ମୁଁ ରାତିରେ ସଦାସର୍ବଦା ସୁନ୍ଦରୀ ମୋ ଭାଇ ଆଉ ଭାଉଜଙ୍କ ଶୋଇବେ, ମୁଁ ଧନୁ ତୀର ଧରି ଜଗିକି ବସିବି। ତୁ ରାତିରେ ବସିପାରିବୁ? ନାଇଁ, ସେଗୁଡ଼ା କେମିତି ହବ? ସିଏ ତାଙ୍କ ବେଡରୁମରେ ଶୋଇବେ, ଆମେ ଆମ ବେଡରୁମରେ ଶୋଇବା ନା ଆଉ। ନା ଶୋଇବାକୁ କହିଛ ନା ବନବାସରେ ଆସିଛ। ବନ ବହୁ ବିଷୟ ମଦ ମାନା ନଦୀ କୁତର୍କ ଭୟଙ୍କର ନାନା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ରାମ
ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବୋଲ ଭଗବାନ କି। ଠିକ ଅଛି, ଏକ ନମ୍ବର ପଏଣ୍ଟ ନା ସେ କାମ ହେଇପାରିବନି, ଇନ୍ଦ୍ରିୟ ସୁଖ ହେଇପାରିବନି। ଯଦି ରାଜି ତାହେଲେ କଣ? ନା ନାହିଁ, ହବନି। ନା ଗୋଟେ କଥା କରେ, ଯଦି ଇଏ କେସ୍ ତୁ ରାଜି ନୁହଁ, ଯା ରାମଙ୍କ ପାଖକୁ ପୁନର୍ବାର ଯା, କହିବୁ, କହ ପ୍ରଭୁ ଆପଣଙ୍କ ତ କେତେ, ଆପଣଙ୍କ ବାପା କେତେ ନାରୀକି ବିବାହ ହେଇଛନ୍ତି, ଆପଣ ଗୋଟାଏ ନାରୀ କଣ ବାହା ହେଇଛନ୍ତି? ଆପଣ ଆଉ ଗୋଟା ବିବାହ ହୁଅନ୍ତୁ, ମୁଁ ରାଜି, ମୁଁ ତୋର ସେବା କରିବି, ତୁ ମୋର ବଡ଼ ଭାଉଜ ହବୁ, ସିଏ ଯେମିତି ମୋର ବଡ଼ ଭାଉଜ ହେଇଛି, ତୁ ମୋର ବଡ଼ ଭାଉଜ, ମୁଁ ତୋ ଗୋଡ଼ ଘଷିବି। ନା ଦେବୀର ଖାଲି ଭାଇ ବିବାହ ହେଇଗଲେ ତୁ ଯୋଉ କଥାଟା କହିଲୁ, ତତେ ଯଦି ଗୋଡ଼ ନ ଘଷେଇଛି ତୁ ଦେଖିବୁ। ପୁଣି ଗଲେ ରାମ କହିଲେ, ପୁଣି କାହିଁ ଆସିଲୁ? ମା, ଲକ୍ଷ୍ମଣ ବିବାହ ପରେ ନା। ହଁ, ସେ ରାଜି ଯେ, ତଥାପି ସେ ବିବାହ ପ୍ରସ୍ତାବରେ ମୁଁ ରାଜି ନୁହଁ। ନା, କ'ଣ ତୁ ରାଜି ନୁହଁ? ନା, ସିଏ ଯୋଉ କଥା କହିଲେ ସେ କଥାରେ ମୁଁ ରାଜି ନୁହଁ। ସେ କହିଲେ, ମୁଁ ଦିନ ଯାକ ଫଳ ସଂଗ୍ରହ କରିବାକୁ ଯିବି, ତୁ ମୋ ସାଙ୍ଗରେ ଯିବୁ, ଫଳ ସଂଗ୍ରହ ଦିନେ ଦିନେ କରିବା, ଆଉ ରାତି ଅଧରେ ମୁଁ ଗୋଟାଏ ମଡ଼ିଆର ଗୋଟାଏ ପଟ ଦୁଆର ଦେବୁ, ତୁ ଗୋଟାଏ ପଟ ଦୁଆର ଦେବୁ। ଏଇଟା କଣ ଆଜ୍ଞା ସମ୍ଭବ? ମୁଁ କ'ଣ ବିବାହ ହେଇଥିଲେ ଏଇ ଯୋଗୁଁ, ବିବାହ ହବ ଏଇ ଯୋଗୁଁ? ନା, ମୁଁ ଆଉ କ'ଣ କରିବି? ଭାଇ ତ ସେଇ କଥା ମାନୁଛି, ମା ତ ଘରକୁ ଆଇଲା ବେଳେ ସେଇ କଥା କଥା ଦେଇକିରି ଆସିଥିଲା, ଭାଇ ଦେଇକିରି ଆସିଛି, ସେ ସେୟା ପାଳନ କରୁଛି। ଆଉ ନା, ମୁଁ ବିବାହ ହେବିନି, ଆପଣଙ୍କୁ ବିବାହ ହେବି। ନା, ମୁଁ ତ ବିବାହ ହେଇପାରିନି, ଶପଥ କରିଛି ଗୋଟାଏ ପତ୍ନୀ। ନା, ଆପଣଙ୍କର ବାପା 750 ରାଣୀ, ମୋତେ ରଖ। ନା, ନାଇଁ ନାଇଁ। ପୁନର୍ବାର ଲକ୍ଷ୍ମଣ ପାଖକୁ ଯା, ଲକ୍ଷ୍ମଣ ରାଜି ହେବ। ପୁଣି ଲକ୍ଷ୍ମଣ ପାଖକୁ ଗଲେ। ଲକ୍ଷ୍ମଣ କହିଲେ, ପୁଣି ଆଇଲୁ? ନା, ତମ ଭାଇ ମନା କରୁଛନ୍ତି, ଗୋଟାଏ ପତ୍ନୀ ଗ୍ରହଣ କରିବେ, ଆଉ ଗୋଟା ପତ୍ନୀ ଗ୍ରହଣ କରିବେ ନାହିଁ। ନା, ଠିକ ଅଛି, ମୋତେ ବିବାହ, ମୁଁ ତ ବିବାହ ହେଇଛି, ଠିକ ଅଛି, କିନ୍ତୁ ମୁଁ ହେଉଛି ରାମଙ୍କର ଦାସ, ତୁ ମୋତେ ବିବାହ ହେଲେ କ'ଣ ହବୁ? କ'ଣ ହବୁ? ଦାସର ସ୍ତ୍ରୀ କ'ଣ ହବ? ଦାସୀ। ଆଉ ଦାସୀ ହେଇକିରି ମୁଁ ସୀତାଙ୍କର ଗୋଡ଼ ଗଣୁଛି, ତୁ ମୋଡ଼ି ଉଠି ନା କ'ଣ? ନାମ ସୁପନଖା ରାବଣ କେ ବେନି, ଦୁଷ୍ଟ ଉଦୟ ଦାରୁଣ ଦୁଃଖ ହରେନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରାମ ଲକ୍ଷ୍ମଣ ସିୟା
ସୁନ୍ଦର ଶ୍ୟାମ। କହିଲେ, ମୁଁ ରାବଣର ଭଉଣୀ, ତ୍ରିଭୁବନ ବିଜୟୀ ମୋ ଭାଇ, କୈଳାସ ପର୍ବତ ଯିଏ ଉଦ୍ଘାଟନ କରିଥିଲା, ଯିଏ ସମସ୍ତ ଦେବତା ମନ ଏଠିକି ଖଟେଇଛି, ତା ଭଉଣୀ ହେଇକି ସାଧାରଣ ତୋ ଭାଉଜର ଗୋଡ଼ ସେବା କରିବି? ନା, ଯଦି ଗୋଡ଼ ସେବା ନ କରିବୁ ଆଉ ତାହେଲେ ମୋତେ କାହିଁ ବିବାହ ହବୁ ତୁ? ମୁଁ ତତେ ବିବାହ ହେବିନି। ପୁନର୍ବାର ଗଲା ରାମ ପାଖକୁ, କହିଲା, ଏଇଥର କହ, ସୀତା ସାନ ଭାଇ ବିବାହ ହବ ନା ନାହିଁ? ନା ବାପା, ଗୋଟେ ଚିଠି ଲେଖିଦେଉଛି, ଇଏ କଥାରେ କଥାରେ ନା ଆପ୍ଲିକେସନ ଲେଖିଦେଉଛି, ମନକୁ ଷ୍ଟାମ୍ପ ବାଡ଼େଇକି ଦେଇଦେଲେ ଲକ୍ଷ୍ମଣ ବିବାହ। ନା, ହଁ, ସେୟା ଦିଅ। ଏ କେତେ ଫେରିବି ୟା ପାଖକୁ ତା ପାଖକୁ, ମୋର ବୋଝା ଯାଇଛି, ମୁଁ କୋଉ ବଂଶର ପିଲା, ମୁଁ କାହାର ଭଉଣୀ, ମୁଁ ଏ ଜଙ୍ଗଲ ମୋର ହର ଦିଶୁଣ ତିସିରା ମୋର ଏତେ ରାଖା କୋଉ କୋଉ ସବୁ କହିଦେଲେ। ଭଗବାନଙ୍କ ପାଖରେ ଛଳ ଆଉ କପଟ କିଛି ରହେନି। ଭଗବାନ କହିଲେ, ଠିକ ଅଛି, ଲେଖିଲେ, ବାବୁ ନାକ ଶିର ଦାନ୍ୟ ଯୋଗ ଯୋଶାକୁ ବିରହ ନ କର ଆଲିଙ୍ଗନକୁ। ଲେଖିଦେଲେ ଚିଠିଟା, କହିଲେ, ବାବୁ ନାକ ଶିର ଦାନ ଯୋଗ୍ୟ ଦୋଷାକୁ ବିରହ ନ କର ଆଲିଙ୍ଗନ। କହିଲା, ଯାଉ, ଏଥରକ ଗୋରା ପିଲା ଯିବୁ କୁଆଡ଼େ, ତୋ ଭାଇ ଚିଠି ଲେଖିକି ଦେଇଛି, ମାନିବୁନୁ। ଚିଠି ଲେଖି ଜାଣିପାରେନି ଚିଠିରେ କ'ଣ ଲେଖା ଅଛି। ପହଞ୍ଚିଲା ଲକ୍ଷ୍ମଣ ପାଖରେ। ଲକ୍ଷ୍ମଣ କହିଲେ, ପୁଣି ଆଇଲ? ନା ହଁ। ନା, କ'ଣ ହେଇଛି? ନା, ଆଉ ମନା କରିବା ନାହିଁ, ଭାଇ ଆଦେଶ ଦେଇଦେଲେ ପୁରା ରିଟିନ୍ ହିସାବରେ, ଏ ରିଟିନ୍ ଦେଖିନି ମୋତେ କୁହ। ଲକ୍ଷ୍ମଣ ପଢ଼ିଦେଲେ, ବାବୁ ନାକ ଶିର ଦାନ ଯୋଗ୍ୟ ଦୋଷ। ଆ ଠିକ ଅଛି ଭାଇ, ଠିକ ଅଛନ୍ତି, ଆଉ ହଉ ଆସ, ବିବାହ ହେଇଯିବ। କହିଲେ, ବିବାହ ନା ଆମେ ରାଜି ହେଇଗଲ? ନା ହଁ। ଲକ୍ଷ୍ମଣ ଟିକେ ଦୂରକୁ ନେଇଗଲେ। ଯେମିତି ବିବାହ ହେବା କଥା ସବୁ ରୀତିନୀତି ଚାଲିଲା। ଶେଷରେ ଲକ୍ଷ୍ମଣ ବାହାର କଲେ ତୀର। ତୀର ବାହାର କରି ସୁପର୍ଣ୍ଣଖାର ନାକଟାକୁ କାନଟାକୁ ଛେଦନ କରିଦେଲେ। ବୋଲ ଭକ୍ତ ବତ୍ସଳ ଭଗବାନ। ଯେମିତି ଛେଦନ କରିଦେଲେ, ରାକ୍ଷସୀ ନିଜ ସ୍ୱରୂପ ନେଇଗଲା। କାହିଁକି ନାକ ହାଣିଦେଲେ? କାରଣ ନାକ କହିଲେ ସ୍ୱର୍ଗ, ନାକ ଶବ୍ଦ ଅର୍ଥ ସ୍ୱର୍ଗ। କହିଲେ, ଇଏ ନାକ ଆଉ ଇଏ କାନ। କହିଲେ, ବାପା, ଇଏ ରାମଙ୍କ ପାଖକୁ ଆସିକିରି କାନରେ ଯଦି ରାମ କଥା ନ ଶୁଣିବ, ତାହେଲେ ସେ କାନ ରହିକି ଲାଭ କ'ଣ ଅଛି? ବୁଝିପାରିଲେ ନାହିଁ? ନାକ ଏଇ ଯୋଉ ରାମଙ୍କ ପାଖକୁ ଆସିକିରି ମୁଁ ମୁଁ କାର କରେ, ନାକ ଶବ୍ଦ ସ୍ୱର୍ଗ, ନାକ ହେଉଛି ଶରୀରର ସବୁଠୁ ଉଚ୍ଚା ସ୍ଥାନ, ବୁଝିହେଲା? ସେଇଠି କହ, ମୁଁ ମୋର ଭଉଣୀ ଘରକୁ ମୁଦି ନଦେଲେ ନାକ କାଟିଆ ହେଇଯିବି, ଅର୍ଥାତ୍ ନାକ କଟିଯିବ ମୋର। ଆଉ ଭଗବାନଙ୍କ ପାଖକୁ ଆସିକିରି ଯିଏ ଉଚ୍ଚା ଅଭିଳାଷୀ କରେ, ମୁଁ କରେ, ହେ ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ଇଏ ସୁପର୍ଣ୍ଣଖା ଆସି ମୁଁ ମୁଁ କେବଳ କରୁଛି, ମୁଁ ରାବଣର ଭଉଣୀ, ମୋ ଭାଇ।
ମୋର 14,000 ବଳ ଅଛନ୍ତି, ମୁଁ ଇଏ ଜଙ୍ଗଲ ମୋର, ଆଉ ମୋର ମୋର ଯିଏ କରେ ସିଏ ଇଏ ସଂସାରରେ କେବଳ ଇଏ ଲକ୍ଷ୍ମଣ ହାତରୁ ଛେଦନ ଖାଏ। ବୋଲ ଭକ୍ତବତ୍ସଳ ଭଗବାନ କି। ପହଞ୍ଚିଗଲା ଖର ଦୂଷଣ ତ୍ରିଶିରା ପାଖରେ। ଖର ଦୂଷଣ ତ୍ରିଶିରା ଦେଖିଲେ, କହିଲେ, କିରେ ଭଉଣୀ, କ'ଣ ହେଇଛି? ନା ଇଏ ଏମିତି ତପସ୍ୱୀ ରାମ ଲକ୍ଷ୍ମଣ ନାମ, ଅଯୋଧ୍ୟା ନରେଶ୍ୱର ରାଜାଙ୍କ ପୁଅ, ପଞ୍ଚବଟୀରେ ବାସ କରୁଛନ୍ତି। ଦେଖ ଭାଇ, ମୋ ନାକକୁ କ'ଣ କରିଛି। ଖର ଦୂଷଣ ତ୍ରିଶିରା ପହଞ୍ଚିଲେ ଭଗବାନଙ୍କ ପାଖରେ, ଯୁଦ୍ଧ କଲେ। ଭଗବାନ କହିଲେ, ଲକ୍ଷ୍ମଣରେ, ମା ଜଗଜନୀ ଜାନକୀ ଧରି କୁଟୀରରେ ରହ, ଗୋଟା ଗୋଟା ବାଣରେ ତିନି ଯାଇକି ସିଆରାମକୁ ଯାଏ। ଖର ଦୂଷଣ ତ୍ରିଶିରା 14,000 ବଳ ଭଗବାନ ଗୋଟାଏ ବାଣରେ ବିନାଶ କରିଦେଲେ। ସୂର୍ପଣଖା ଦେଖିଲା, ଆଉ ଏଠି କିଛି କରିହେବନି, ସିଧା ହେଡ୍ ଅଫ୍ the ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିବ, ରାବଣ ପାଖକୁ ଯିବାକୁ ପଡ଼ିବ। ବିନାଶା ନାଶା ଶ୍ରବଣେ ସୂର୍ପଣଖା ପ୍ରବେଶ ଲଙ୍କାର, ବୃକ୍ଷ ପାଟଳିରୁ ଫୁଲ ଝଡ଼ି ଉଡ଼ି ପଡୁଛି କିକିର, ବିଷ ପାଣି ଆଗେ ପଡୁ ପୁଛୁ।